ବ୍ଲକରେ ନିଯୁକ୍ତିକୁ ନେଇ ଅନିୟମିତତା। ଯୋଗ୍ୟତା ଥାଇ ନିଯୁକ୍ତି ତାଲିକାରେ ନାହିଁ ନା। ଅନେକ ମହିଳାଙ୍କ ଆବେଦନ ପତ୍ର ଗାୟବ। ଲାଞ୍ଚ ଦିଅ, ଚାକିରି ନିଅ। ସିଆରପି ଏବଂ ଏମବିକେ ନିଯୁକ୍ତି ନେଇ କାକଟପୁର ବ୍ଲକରେ ଆସିଛି ସାଂଘାତିକ ଅଭିଯୋଗ। ଶତାଧିକ ମହିଳା ଘେରିଲେ ବିଡିଓଙ୍କ କାର୍ଯ୍ୟାଳୟ। ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ପାଇନାହାନ୍ତି ଅସହାୟ ମହିଳା ନିଯୁକ୍ତି। ତାଲିକାରେ ପ୍ରକାଶ ପାଇଥିବା ମହିଳାଙ୍କଠୁ ଅଧିକ ଯୋଗ୍ୟତା ଭିତ୍ତିକ ମହିଳାଙ୍କର ନାଁ ନାହିଁ।
ଦଶ ଗ୍ରାମରୁ ଆସିଛି, କାଦୁଆ ନୂଆ ଗାଁ ପଞ୍ଚାୟତରୁ। ମୁଁ ସିଆରପି ପାଇଁ ଫର୍ମ ପକାଇଥିଲି। ମୋର ସବୁ ଫାର୍ଷ୍ଟ କ୍ଲାସ୍, କିନ୍ତୁ ମୋ ଫର୍ମ କୁଆଡ଼େ ଗ୍ୟାପ୍ ହେଇଯାଇଛି। କିନ୍ତୁ ଥାର୍ଡ଼ ଡିଭିଜନ୍ ପାଇଥିବା ଲୋକ ପୋଷ୍ଟିଂ ହେଇଛନ୍ତି, ମୋ ଫର୍ମ ଗ୍ୟାପ୍ ହେଇଯାଇଛି।
ରାଜ୍ୟ ସରକାର ମହିଳାଙ୍କୁ କର୍ମ ନିଯୁକ୍ତି ଦେବା ପାଇଁ ସିଆରପି ବା ଗୋଷ୍ଠୀ ସହାୟିକା, ଏମବିକେ ଏବଂ ବ୍ୟାଙ୍କ ମିତ୍ର ପଦବୀ ବିଭିନ୍ନ ବ୍ଲକରେ କରାଯାଇଥିଲା, ଯେଉଁଥିରେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତାକୁ +2 ଧାର୍ଯ୍ୟ କରାଯାଇଛି। କିନ୍ତୁ ସବୁଠୁ ଦୁଃଖ କାରଣ +2ରୁ ଅଧିକ ଶିକ୍ଷାଗତ ଯୋଗ୍ୟତା ଥିବା ମହିଳା ଏ ନିଯୁକ୍ତି ତାଲିକାରୁ ବାଦ୍ ପଡ଼ିଛନ୍ତି, ଯାହା ପ୍ରତିବାଦରେ ଶତାଧିକ ମହିଳା କାକଟପୁର ବ୍ଲକ ଘେରାଉ କରିଛନ୍ତି।
ସିଏମ୍ରେ ପକାଇଥିଲି, ଆବେଦନ ପତ୍ର ଦେଇଥିଲି, ଯାହାଫଳରେ ମୋର ହେଉଛି, ମୁଁ ହେଉଛି +3 ଗ୍ରାଜୁଏସନ୍ କମ୍ପ୍ଲିଟ୍। ଆଉ ଜଣେ ଯେଉଁ ସଭ୍ୟ ଜଣେ ତ ମୋ ବିରୁଦ୍ଧରେ ଛିଡ଼ା ହେଇଛନ୍ତି, ସେ ହେଉଛି ତାଙ୍କର ହେଉଛି ଅଣ୍ଡର ମ୍ୟାଟ୍ରିକ୍, ଯାହାଫଳରେ ମୋର କାଟି ଦେଇକି ତାଙ୍କର ରଖିଛନ୍ତି ସିଆରପି।
କାକଟପୁର ବ୍ଲକ ଏହି ପଦବୀରେ ନିଯୁକ୍ତି ପାଇଁ ମା ମଙ୍ଗଳା ମହାସଂଘର ସମସ୍ତ ଦାୟିତ୍ୱ ଥିବାବେଳେ ନିଯୁକ୍ତି ପ୍ରକ୍ରିୟାରେ ଚଞ୍ଚକତା ମହାସଂଘର ସଭାପତି ଏବଂ ସମ୍ପାଦକ କରିଛନ୍ତି ବୋଲି ସିଧା ଅଭିଯୋଗ ଆସିଛି। ଏହି ନିଯୁକ୍ତି ପାଇଁ ମହାସଂଘ ସମ୍ପାଦକ ଲାଞ୍ଚ କାରବାର କରିଛନ୍ତି ଓ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
କାକଟପୁର ପଞ୍ଚାୟତ ଯେ ମୁଁ ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର ତିନିଟା ଜାଗାରେ ପକେଇଥିଲି। ଆଉ ମୋର ଏଗନେଷ୍ଟରେ ଯେଉଁମାନେ ସବୁ ପକେଇଥିଲେ, ଯାହାର ହେଇଛି, ମୁଁ 2 ନମ୍ବରରେ ଏମବିକେରେ ଅଛି, ବ୍ୟାଙ୍କ ମିତ୍ରରେ 3 ନମ୍ବରରେ ଅଛି। ଯେଉଁ ପ୍ରଥମରେ ଦୁଇ ଜଣ ରଖିଛନ୍ତି, ସେମାନଙ୍କର +3 ପର୍ଯ୍ୟନ୍ତ ସେ ପାଠ ପଢ଼ିଛନ୍ତି, କିନ୍ତୁ ପିଜି ନାହିଁ। ମୁଁ ଗୋଟେ ସିଆରପି ଅଲରେଡ଼ି ଅସ୍ତରଙ୍ଗ ବ୍ଲକରେ କାର୍ଯ୍ୟରତ ଅଛି। ସେଥିରେ ମୁଁ 4 ମାର୍କ ମିଳୁଛି, ପିଜିରେ ମୋର 2 ମାର୍କ। କିନ୍ତୁ ସେମାନଙ୍କର ପିଜି ନଥିବା ହେତୁ +2ରେ 60% ଏବଭ କରିଦେଇଛନ୍ତି। ତାଙ୍କର ବି +2ରେ ବି 60% ନାହିଁ, ପିଜି ନାହିଁ। କିନ୍ତୁ ମୋର 16 ମାର୍କ ରହୁଛି, ତାଙ୍କର 17 ମାର୍କ ରହୁଛି। ତ ସିଏ ଜାଲ ସାର୍ଟିଫିକେଟ୍ ହିଁ ଆଣିଛନ୍ତି। ମୁଁ ଯାହା ଘରେ ଯେଉଁ ଆମର ବିଏଲ୍ସି ମ୍ୟାଡ଼ାମ୍ ଅଛନ୍ତି, ଲୁନା ମ୍ୟାଡ଼ାମ୍ ଯିଏ ଅଛନ୍ତି, ଲୁନା ରାଣୀ ଖୁଣ୍ଟିଆ, ତାଙ୍କ ଘରେ ମୁଁ ନିଜେ ଟ୍ରେନିଂ ଯେତେବେଳେ ଦେଉଥିଲି, ତାଙ୍କ ଘରେ ଆମେ ଖାତାପତ୍ର ଲେଖଉ। ତାଙ୍କ ଯାହାକୁ କରିଛନ୍ତି ବ୍ୟାଙ୍କ ମିତ୍ର, ତାଙ୍କ ଘରେ ସିଏ ଭଡ଼ାକୁ ରହୁଛନ୍ତି। ତାଙ୍କୁ ବ୍ୟାଙ୍କ ମିତ୍ର ସେ ନିଜେ ଜାଣି ଶୁଣି ଜାଲ ସାର୍ଟିଫିକେଟ୍ ନିଜେ ହିଁ ଜୋଖିଛନ୍ତି, ନିଜେ ହିଁ ଆଣିଛନ୍ତି। କାରଣ
ଅଭିଯୋଗ କାହା ଉପରେ ଆଣିବାକୁ ଚାହୁଁଛନ୍ତି?
ଅଭିଯୋଗ ମୋର ସେଇ ଲୁନା ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସିଏ ଜାଲ ସାର୍ଟିଫିକେଟ୍ ଯେଉଁ ବିଏଲସି ଅଛନ୍ତି, ବ୍ଲକ କୋଅର୍ଡିନେଟର ଭାବରେ ଓଏଲ୍ଏମ୍ ଡିପାର୍ଟମେଣ୍ଟରେ ଅଛନ୍ତି।
ସେ କୋଉ ପଦବୀରେ ଅଛନ୍ତି?
ଆଉ ମୋର ଡିପାର୍ଟମେଣ୍ଟର ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ ବିଏଲ୍ଏଫ୍ର, ତାଙ୍କ ବିରୁଦ୍ଧରେ ବି ମୁଁ କହିବି, କାରଣ ସିଏ ହିଁ ମୋର ସେ ଜାଲ ସାର୍ଟିଫିକେଟ୍ ଯାଞ୍ଚ ନ କରି, କିଛି ନ କରି ଜାଲ ସାର୍ଟିଫିକେଟ୍ରେ ତାଙ୍କ ଦୁଇ ଜଣଙ୍କୁ ପ୍ରଥମ ସ୍ଥାନରେ ଦେଲାବେଳେ ମୋତେ ଦ୍ୱିତୀୟ ସ୍ଥାନରେ ରଖିଛନ୍ତି।
ଏହି ଘଟଣା ପରେ କାକଟପୁର ବିଡିଓ ସମ୍ପୂର୍ଣ୍ଣ ନିଯୁକ୍ତି ତାଲିକାକୁ ରଦ୍ଦ କରିବା ସହ ପୁନଃ ତାଲିକାକୁ ସଠିକ ରୂପେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କୁ ବଦନାମ କରୁଛି କିଏ? ଦାୟିତ୍ୱରେ ଥିବା ମହାସଂଘର ପଦାଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ, ତାକୁ ହିଁ ଅପେକ୍ଷା। କାକଟପୁରରୁ ଆଜି ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।